ମେରାମଣ୍ଡଳୀ ହାଟରେ ସଶସ୍ତ୍ର ଡକାୟତି। ଭୋର 4:30ରେ ହାଟ ବେପାରୀ ପ୍ରଦୀପ ସାହୁଙ୍କୁ ହାଣି ଲୁଟି ନେଇଛନ୍ତି ଟଙ୍କା ଏବଂ ମୋବାଇଲ। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରାମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ତନାଘନା ଆରମ୍ଭ କରିଛି। ସୁରକ୍ଷା ଦାବିରେ ବେପାରୀମାନେ ହାଟ ଆଗରେ ଧାରଣା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି। ୟା ଭିତରେ କେମିତି ଆକ୍ରମଣ କରାଯାଇଛି, ପରେ ଟଙ୍କା ମୋବାଇଲକୁ ଲୁଟ୍ କରିଛନ୍ତି ଲୁଟେରା। ଗୁରୁତର ବ୍ୟବସାୟୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଇଏ ଡକାୟତିର ଖବର ସାମ୍ନାକୁ ଆସୁଛି। ଭୋର 4:30ରେ ହାଟ ବେପାରୀ ପ୍ରଦୀପ ସାହୁଙ୍କୁ ହାଣିଛନ୍ତି ଦୁର୍ବୃତ୍ତ, ଟଙ୍କା ଲୁଟିଛନ୍ତି, ଫେରାର ହୋଇଛନ୍ତି। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ସୁରକ୍ଷା ଦାବିରେ ବେପାରୀ ହାଟ ଆଗରେ ଧାରଣା ଦେଇଛନ୍ତି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ସଶସ୍ତ୍ର ଡକାୟତିର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଖିବାକୁ ମିଳୁଛି କି ଅବସ୍ଥା ବର୍ତ୍ତମାନ ସମୟରେ ବେପାରୀଙ୍କର ଗୁରୁତ୍ୱ ରହିଛି। ଯେଉଁ ହାଟର ଅନ୍ୟ ବେପାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପାଟିତୁଣ୍ଡ କରିଛନ୍ତି। ଏକ ଅପ୍ରୀତିକର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ପ୍ରତିବାଦ କରୁଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, କଣ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି? କିଏ ସେ ଲୁଟେରା?
ଦେଖନ୍ତୁ ସୌମ୍ୟା, କହିପାରିବା କି ପୋଲିସ ତ ନିଶ୍ଚିତ ରୂପେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବେପାରୀମାନଙ୍କ ସହ ଆଲୋଚନା କରିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପୋଲିସ ସହ ଯେ ଆଲୋଚନା କରୁଥିଲୁ, ପଚାରୁଥିଲୁ, ତ ପୋଲିସ କହୁଛି କି ବର୍ତ୍ତମାନ ଗୋଟିଏ ଏଫଆଇଆର ତାଙ୍କର ବେପାରୀମାନେ ସେ ପ୍ରଦୀପ ସାହୁଙ୍କୁ ଯୋଉ ଦୁର୍ବୃତ୍ତମାନେ ହାଣିକରି ତାଙ୍କ ହାତ ହାଣିକରି ଯୋଉ 8,000 ଟଙ୍କା ମୋବାଇଲ ଲୁଟ୍ କରିଛନ୍ତି, ସେ ବାବଦରେ ଗୋଟିଏ ମାମଲା ରୁଜୁ ହେଇଛି। ଏଇ ଅବି ଅବି ମାମଲା ରୁଜୁ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ଦୁର୍ବୃତ୍ତମାନେ କିଏ କଣ ସେ ସଂକ୍ରାନ୍ତରେ ଯିଏ ଯାହାକୁ ହଣା ଯାଇଛି ପ୍ରଦୀପ ସାହୁ, ସେ ବର୍ତ୍ତମାନ ତାଙ୍କୁ ମେରାମଣ୍ଡଳୀ ହସ୍ପିଟାଲରୁ ଢେଙ୍କାନାଳ ସ୍ଥାନାନ୍ତରିତ କରାଯାଉଛି। ସେ ଅନ୍ the we ଅଛନ୍ତି। ଆମେ ବର୍ତ୍ତମାନ ମଧ୍ୟ ଢେଙ୍କାନାଳ ହସ୍ପିଟାଲରେ ଅପେକ୍ଷା କରିଛୁ ତାଙ୍କୁ, ପ୍ରଦୀପ ସାହୁଙ୍କୁ, ତାଙ୍କଠାରୁ ମଧ୍ୟ ତଥ୍ୟ ନବା। ତେବେ କହିପାରିବେ କି ଏଇ ଯୋଉ ଘଟଣାଟି ଆଜି ଭୋର ଭୋର 4:30ରୁ ହେଇଛି, ବୁଧବାର ମେରାମଣ୍ଡଳୀ ହାଟ, ଯୋଉଠିକି ବୁଧବାର ଭୋରୁ ଭୋରୁ ସେ ହାଟ ଖୋଲେ, ତ ବେପାରୀ ମାନଙ୍କର ଧାରଣା ଦେବାର ଉଦ୍ଦେଶ୍ୟ ହଉଛି ଯେ ସେମାନଙ୍କୁ ପୋଲିସ ସୁରକ୍ଷା ଦିଆଯାଉନାହିଁ। ଏହା ପୂର୍ବରୁ ମଧ୍ୟ ଏଭଳି ଛୋଟ ମୋଟ ଘଟଣା ଦୁର୍ଘଟଣା ଘଟିଛି। ତେବେ ପୋଲିସ ବର୍ତ୍ତମାନ ରାଜି ହେଇଛି ଯେ ବେପାରୀ ମାନଙ୍କୁ ପ୍ରତି ବୁଧବାର ରାତି 2ଟାରୁ ଭୋର 6ଟା ପର୍ଯ୍ୟନ୍ତ ସେମାନେ ପେଟ୍ରୋଲିଂ କରିବେ ଏବଂ ଏସ୍କର୍ଟ ଦେବେ ବୋଲି, ବେପାରୀ ମାନଙ୍କୁ ସୁରକ୍ଷା ଦେବେ ବୋଲି ଏକ ପ୍ରକାର ସେମାନଙ୍କ ମଧ୍ୟରେ ବୁଝାମଣା ହେଇଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମ୍ବିକା। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ମେରାମଣ୍ଡଳୀ ହାଟରେ ସଶସ୍ତ୍ର ଡକାୟତି। ଭୋର 4:30ରେ ହାଟ ବେପାରୀ ପ୍ରଦୀପ ସାହୁଙ୍କୁ ହାଣି ଲୁଟି ନେଇଛନ୍ତି ଟଙ୍କା ଏବଂ ମୋବାଇଲ। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ତନାଘନା ଆରମ୍ଭ କରିଛି। ସୁରକ୍ଷା ଦାବିରେ ବେପାରୀମାନେ ହାଟ ଆଗରେ ଧାରଣା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି। ୟା ଭିତରେ କେମିତି ଆକ୍ରମଣ କରାଯାଇଛି, ପରେ ଟଙ୍କା ମୋବାଇଲକୁ ଲୁଟ୍ କରିଛନ୍ତି ଲୁଟେରା। ଗୁରୁତର ବ୍ୟବସାୟୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଇଏ ଡକାୟତିର ଖବର ସାମ୍ନାକୁ ଆସୁଛି। ଭୋର 4:30ରେ ହାଟ ବେପାରୀ ପ୍ରଦୀପ ସାହୁଙ୍କୁ ହାଣିଛନ୍ତି ଦୁର୍ବୃତ୍ତ, ଟଙ୍କା ଲୁଟିଛନ୍ତି, ଫେରାର ହୋଇଛନ୍ତି। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ସୁରକ୍ଷା ଦାବିରେ ବେପାରୀ ହାଟ ଆଗରେ ଧାରଣା ଦେଇଛନ୍ତି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ସଶସ୍ତ୍ର ଡକାୟତିର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଖିବାକୁ ମିଳୁଛି କି ଅବସ୍ଥା ବର୍ତ୍ତମାନ ସମୟରେ ବେପାରୀଙ୍କର ଗୁରୁତ୍ୱ ରହିଛି। ଯେଉଁ ହାଟର ଅନ୍ୟ ବେପାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପାଟିତୁଣ୍ଡ କରିଛନ୍ତି। ଏକ ଅପ୍ରୀତିକର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ପ୍ରତିବାଦ କରୁଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, କଣ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି? କିଏ ସେ ଲୁଟେରା?
ଦେଖନ୍ତୁ ସୌମ୍ୟା, କହିପାରିବା କି ପୋଲିସ ତ ନିଶ୍ଚିତ ରୂପେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବେପାରୀମାନଙ୍କ ସହ ଆଲୋଚନା କରିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପୋଲିସ ସହ ଯେ ଆଲୋଚନା କରୁଥିଲୁ, ପଚାରୁଥିଲୁ, ତ ପୋଲିସ କହୁଛି କି ବର୍ତ୍ତମାନ ଗୋଟିଏ ଏଫଆଇଆର ତାଙ୍କର ବେପାରୀମାନେ ସେ ପ୍ରଦୀପ ସାହୁଙ୍କୁ ଯୋଉ ଦୁର୍ବୃତ୍ତମାନେ ହାଣିକରି ତାଙ୍କ ହାତ ହାଣିକରି ଯୋଉ 8,000 ଟଙ୍କା ମୋବାଇଲ ଲୁଟ୍ କରିଛନ୍ତି, ସେ ବାବଦରେ ଗୋଟିଏ ମାମଲା ରୁଜୁ ହେଇଛି। ଏଇ ଅବି ଅବି ମାମଲା ରୁଜୁ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ଦୁର୍ବୃତ୍ତମାନେ କିଏ କଣ ସେ ସଂକ୍ରାନ୍ତରେ ଯିଏ ଯାହାକୁ ହଣା ଯାଇଛି ପ୍ରଦୀପ ସାହୁ, ସେ ବର୍ତ୍ତମାନ ତାଙ୍କୁ ମେରାମଣ୍ଡଳୀ ହସ୍ପିଟାଲରୁ ଢେଙ୍କାନାଳ ସ୍ଥାନାନ୍ତରିତ କରାଯାଉଛି। ସେ ଅନ୍ the we ଅଛନ୍ତି। ଆମେ ବର୍ତ୍ତମାନ ମଧ୍ୟ ଢେଙ୍କାନାଳ ହସ୍ପିଟାଲରେ ଅପେକ୍ଷା କରିଛୁ ତାଙ୍କୁ, ପ୍ରଦୀପ ସାହୁଙ୍କୁ, ତାଙ୍କଠାରୁ ମଧ୍ୟ ତଥ୍ୟ ନେବା। ତେବେ କହିପାରିବେ କି ଏଇ ଯୋଉ ଘଟଣାଟି ଆଜି ଭୋର ଭୋର 4:30ରୁ ହେଇଛି, ବୁଧବାର ମେରାମଣ୍ଡଳୀ ହାଟ, ଯୋଉଠିକି ବୁଧବାର ଭୋରୁ ଭୋରୁ ସେ ହାଟ ଖୋଲେ, ତ ବେପାରୀ ମାନଙ୍କର ଧାରଣା ଦେବାର ଉଦ୍ଦେଶ୍ୟ ହଉଛି ଯେ ସେମାନଙ୍କୁ ପୋଲିସ ସୁରକ୍ଷା ଦିଆଯାଉନାହିଁ। ଏହା ପୂର୍ବରୁ ମଧ୍ୟ ଏଭଳି ଛୋଟ ମୋଟ ଘଟଣା ଦୁର୍ଘଟଣା ଘଟିଛି। ତେବେ ପୋଲିସ ବର୍ତ୍ତମାନ ରାଜି ହେଇଛି ଯେ ବେପାରୀ ମାନଙ୍କୁ ପ୍ରତି ବୁଧବାର ରାତି 2ଟାରୁ ଭୋର 6ଟା ପର୍ଯ୍ୟନ୍ତ ସେମାନେ ପେଟ୍ରୋଲିଂ କରିବେ ଏବଂ ଏସ୍କର୍ଟ ଦେବେ ବୋଲି, ବେପାରୀ ମାନଙ୍କୁ ସୁରକ୍ଷା ଦେବେ ବୋଲି ଏକ ପ୍ରକାର ସେମାନଙ୍କ ମଧ୍ୟରେ ବୁଝାମଣା ହେଇଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅମ୍ବିକା, ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।